ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel ଘଡ଼େ ସୋନାଲିକା। ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ତ ମୋ ଫେସ୍କୁ ଆଜି ଇଗ୍ନୋର କରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଗାଧେଇ ଗୁଧାଇକିନା ଆସିଗଲି, କହିଲି ଯାଏ ବ୍ଲଗ୍ ଷ୍ଟାର୍ଟ କରିଦେବା ବୋଲି। ତ ଏବେ ଟାଇମ୍ ହେବ ନା କେତେ କେଜାଣି, 10ଟା ବାଜିବଣି ବୋଧେ। ଦେଖିବା ଘଣ୍ଟା, ଦେଖିବା କେତେ ଟାଇମ୍ ହେଲାଣି। ତ 10ଟା 5 ହେଇଗଲାଣି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଲାଷ୍ଟରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ଆଉ ଗୋଟେ କଥା, ଯଦି ମୋ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା। ତ ଚାଲନ୍ତୁ ଆଉ ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଠି ମୁଁ ରୁଟି ବନାଉଛି, ତ ବୋଉ ଖାଇବେ, ତ ତାକୁ ଲାଗି ଆଗ ରୁଟି ବନେଇ ଦିଏ। ତାପରେ ଆଜି ଟିକେ ଆଶ୍ରମ ଯିବାର ବି ଅଛି। ତ ସାର୍ ବି ତ ଅଲରେଡ଼ି ଡ୍ୟୁଟି ପଳେଇ ଗଲେଣି। ମାଉସୀ ଘରେ ତ ଝିଅ ଅଛି, ଆସିନି ସେ। ଆଜି ବି କିଛି ଆଉ ରୋଷେଇ ନାହିଁ, ତ ରୋଷେଇ ଆଜି ଆଶ୍ରମରେ ଗଲେ ଖାଇଦେବୁ। ତ ଝିଅ ଲାଗି ଖାଲି ଭାବୁଛି ଗାଜର ପପିତା ସିଟି ମରେଇଦେବି ବୋଲି, ସିଝେଇ ଦେବି, ସେ ଖାଇଦେବ ବୋଧେ, ଖାଇବନି କେଜାଣି, ଦେଖିବା ଚେଷ୍ଟା କରିବା ଖାଇବା ପାଇଁ। ଆଗ ଦଉଥିଲି ସିଝା ସୁଝି, ଖାଉଥିଲା ଟିକେ ଟିକେ, ଏବେ ଦେଲାଠୁ ଆଉ ଖାଉନି। ଏବେ ସବୁ ଟେଷ୍ଟି ଖାଇବା ତାକୁ ଦରକାର। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଗକୁ ତ ଆମେ ଯିବୁ ଆଶ୍ରମ, ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଟିକେ ଜମା ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖି ସାରିଲା ପରେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ। ମାମା ଟିକେ ନମ କହିଦେଲୁ, ମାମା ଟିକେ ନମ କହିଦେଲୁ, ନମ ନମ କରିଦେ।
ଏଇଟା କଣ ଛିଡେଇକି
କଣ ସେଟା ଛିଡ଼େଇଛୁ? ଏଇ ଚପଲରୁ ଛିଡ଼େଇ ଦେଇଛି ପୁଣି ତାକୁ ଯେତେ ଦେଲେ ବି ଚପଲ।
ଏଠି ମୋ ଫାଷ୍ଟ ହେଇଗଲାଣି, ତମେ ସେକେଣ୍ଡ।
ହଁ, ମଙ୍କି ମଙ୍କି। ଏ ଲୋ ଜାନି ଲୋ ଜାନି, ଦେଖ କେମିତି ଅନଉଛି, କାମୁଡ଼ି ଦବ।
କାମୁଡ଼ି ଦିଆଟା ତୁଳସୀ ଗଛ ମତେ କାମୁଡ଼ି ଯାଉଛି।
କହିଲି ଆଉ କ'ଣ ତ ଖାଉନୁ ତ ଛୁଟି ହେଇଗଲୁଣି କହିଲି ତମ ଆଶ୍ରମ ନଉନୁ ବା ଖାଇବାକୁ।
ना करिए चले चल के घर गाँव पर।
ଆମ ମାସ ବାଘ ଦେଖି।
चल।
ବାଘ ବି ଅଛି କି?
ହଁ।
ହାଁ?
ବାଘ ଦୁଇ ଗୋଡ଼ିଆ।
ଦୁଇ ଗୁଡ଼ିଆ।
ବାଘ ଦିଟା ଭାଙ୍ଗି।
ना ना, बस पर ना तो ट्रेन पर ऐसन कर एगो लदले रहे सासाराम।
ମାମା ମଙ୍କି କାହିଁ ଲୋ? ମାମା ମଙ୍କି କାହିଁ? ଦେଖ କେମିତି ଖାଉଛି ଦେଖ।
ନାଇଁ, ହାତ ଦେନା, ଚୋବେଇ ଦବ।
ଛୁନା ଛୁନା, ହେଟା କାମୁଡ଼ି ଦବ।
କଣ କହୁଛି?
ସେ ନାହିଁ।
ନା, ହେଇଠି ଠେକୁଆ ଛୁଆ ମେଞ୍ଚେ ଅଛି ଲୋ, ନାଇଁ ଯା ଦେଖିବୁ। ଓ ମିତୁ ମିତୁ ମିତୁ, ନା ହେଡେ ଯା ଦେଖିବୁ, ଆ ଦେଖିବୁ ଠେକୁଆ।
ଚାଲ ଚାଲ, ଜେଜେ ସାଙ୍ଗେ ଚାଲ।
ନା, ଛୁଆ ଦେଖିକି ରହିବୁ, ହଟି ଯିବା।
ଠେକୁଆ ଅଛି, ଚାଲ।
ଓହୋ, ହଁ ଯା। ହଁ, ତାକୁ ନା ହେଠିକି ହେଇ ଭିତରେ ପାଗଳାଟେ ଅଛି।
ଏ ଦୌଡ଼ିଲାଣି। ଆସ୍ତେ ଆସ୍ତେ ଚାଲେ, ଆସ୍ତେ ଆସ୍ତେ ମାମା, ପଡିଯିବୁ, ପଥର ଅଛି, ପଥର ଅଛି। ଛୁଆ କେତେ ଖୁସି ହଉଛି ମୋ ମାମା ଲୋ, ମୋ ଧନ ଲୋ। ମାମା ଠେକୁଆ, ମାମା ଠେକୁଆ କାଇଁ ଲୋ? ଓ ଲୋ। ତ ଏପଟେ ବି ସେମିତି ମାନେ ରୁମ୍ ମାନ ଅଛି। ତ ମୁଁ ସେପଟେ କେବେ ଯାଇନି। ସେଇଠି ବୋଧେ ଛୁଆମାନେ ରହୁଛନ୍ତି ନା କଣ, ଟ୍ୟୁସନ ବୋଧେ ସେଇଠି ହଉଛନ୍ତି। ଆଜ୍ଞା। ଖାଇଛି, ଖାଇଛି, ଖାଉଛି। ଇଏ ଲୋ, ଡେଉଁଛି ଲୋ, ଡେଉଁଛି ଲୋ, ଡେଉଁଛି ମାମା। ହଁ, ଏଇପଟେ ଦେଖ, ବାହାରି ପଇଲାଣି ଗୋଟେ। ଦେଖ, ଏପଟେ ବାହାରି ପଇଲାଣି ଗୋଟେ। ରାନୀ ଏପଟେ ଅଛି। ଏଇଲୋ, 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 ଦେଖିଲୁ, ଦେଖିଲୁ ବାବା, ଦେଖ ଦେଖ, ବାହାରି ପଡୁଛି, ଦେଖ ଦେଖ ଦେଖ। ଆଉ କେତେ ସୁନ୍ଦର ସୁନ୍ଦର ଖଟ ମାନ।
ହଁ, ଖାଇଦେଲା କଣ ଆଉ ଭଲ ଲାଗୁନି। ହବ ମା, ଖାଇଦେଲା ସେ ବିଶୁ କଣ ହେଲା? ଖାଇଲା।
ସେପଟେ ଅଛନ୍ତି, ଖାଇ ବସିଛନ୍ତି ବୋଧେ।
ହଁ, ଖାଉ ଖାଉ, ଖାଇସାରୁ।
ଇସ୍, କେବେ ନା ଦେଖିଲା ବେଳକୁ ଭିଡ଼ିଓ କରୁଛନ୍।
ଖଟ ଉପରେ ଅଛନ୍ତି, ଦିଶୁନା ଜମାରୁ।
ହସବାର ଦେଖ।
ଏ ସମସ୍ତେ ହାଇ କହିଦେଲା।
ଚାଲ ବଡ଼ ଚାଲ ବଡ଼ ଯାଅ।
ଖାଇନା ହଁ କି ତମେ ଖାଇସାରିଲଣି?
ଆମେ ଏବେ ଖାଇବୁ।
ମା ଖାଇଲାଣ?
ନିଜର ଚେହେରା।
ତ ଏଇଠି ସବୁ କନିଅର ଗଛ ମାନ ଲଗେଇଛନ୍ତି। ଓ ଆଶ୍ରମ ଆସିଲେ ବହୁତ ପ୍ରକାରର ଫୁଲ ଗଛ ଦେଖିବାକୁ ମିଳେ। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଆଶ୍ରମ ବ୍ଲଗ। ଆହୁରି ଅଧା ଅଧା ବାକି ରହିଥିଲା, ବାକି ଦେଖେଇ ନଥିଲି। ମାମା ଆସେ। ହେଇଟା ମଙ୍କି ନାହିଁ ନା, ମଙ୍କି ପାଇଁ କେମିତି ପାଗଳ ହେଇଯାଉଛି। ମଙ୍କି ନାହିଁ ନା ମାମା ଏଠି। ଚାଲ ହେଇଛି, ଭାଇ ସାଙ୍ଗେ ଚାଲ, ଖେଳିବୁ ଚା। ଏଠି ଜେଜି ଆସିଲା ନା। ଏଇ ମାଙ୍କଡ଼ ପାଇଁ କେମିତି ହଉଛି।
ହଁ, ଦବ ଚାବି।
ଦୁଲି।
ତମ ଆକୁ କହିଲେ ଏଇଟା କୋଉଠି ପରିଡ଼ା ପୁରୁଳି କୁଆଡ଼େ ପଡ଼ିଥିବ ସେଟା। ମାରିବ।
ଚାଲ, ଜେଜି ସାଙ୍ଗେ ବସ।
ପଡ଼ି।
ହେ ଲୋ ଭାଇ, ଦେଖ କେମିତି ଉପରକୁ ଗଡି ଆଉଛି ଦେଖ।
ଏ ସେ ଖଣ୍ଡିଆ ହେଇକିରି ଗଲେ ତା ମା ପିଟିବ ଧରିକିରି।
କରିବ ଏଇଟା।
ହଁ।
ଧରେ ଧରିତା।
ଧରିଥା, ଧରିଥା, ଧରିଥା ମାମା, ଧରିଥା, ଧରିଥା। ଏଇଟା ଧ, ଏଇଟା ଧ। ହଁ, ଝୁଲ ହାତୀ ଝୁଲ।
ଏଇଟା ଡରିବ, ତା ଝିଅ ଡରୁନି। ଆମେ କେମିତି ଯାଇକି ଦୋଳି ଖେଳିବୁ। ଦି ଜଣ ଯାକ ବସା, ଦି ଜଣ ଯାକରେ ବସେଇ ଦେ।
ଇଏ ମା ପଡିବ, ଝିଅ, ଝିଅ ପଡିବ। କୁହୁ ପିହୁ।
ନାଇଁ, ଝିଅକୁ ଡରୁଛି, ଝିଅ ଡରୁଛି, ଡରୁଛି।
ଝିଅ ଡରୁଛି। ଆସ୍ତେ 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 ଆସ୍ତେ।
ଆସ୍ତେ ଆସ୍ତେ।
ନାଇଁ ଝିଅ।
ନାଇଁ, ଝିଅ ଡରୁଛି। ବୋଉ, ତମେ ଉଠ, ସେ ଏଇପଟେ ବସିବେ।
ମୋ ପାଖରେ ବଇବ।
ଜେଜେ, ତମେ ଉଠ।
ମୋ ପାଖରେ ବଇବୁ, ମୋ ପାଖରେ।
ତ ଏଇଠି କେତେ ସୁନ୍ଦର ଭଲ ମନ୍ଦିରଟି ଥିଲା। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମନ୍ଦିରଟି ଦେଖେଇ ପାରିଲିନି, କାରଣ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ତ ଏଇଠି କୃଷ୍ଣ ଭଗବାନଙ୍କର ମାନେ ସବୁ ଅବତାର ଏଇଠି ମାନେ ପେଣ୍ଟିଂ କରାହେଇଥିଲା। ତ ପେଣ୍ଟିଂ ମାନ ବି ଯିଏ ବି ବନେଇଛି, କେତେ ସୁନ୍ଦର ଭଲ ବନେଇଛି। ତ ଆଉ କେବେ ଗଲେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ତ ଏଇଠି ମୁଁ ଡରି ଡରି କଥା କହୁଥିଲି, କାରଣ କିଏ କାଳେ କ'ଣ ଖରାପ ଭାବିବ, ତ ସେଥିପାଇଁ ମୁଁ ମ୍ୟୁଟ୍ କରିକିନା କହିଛି। କିଛିଟା ସାଉଣ୍ଡ ବି ଆସୁଥିଲା। ତ ସାଉଣ୍ଡ ଆସିଲେ ତ ଆପଣମାନେ ଜାଣନ୍ତି, ମାନେ କପିରାଇଟ୍ କ୍ଲେମ୍ ଆସିବ ବୋଲି। ତ ଚାଲନ୍ତୁ, ଆମେ ଯେଉଁଥିପାଇଁ ଆଶ୍ରମ ଯାଇଥିଲୁ ତ ଆପଣମାନଙ୍କୁ କହୁଛି। ତ ସ୍ବର୍ଗତ ବିକ୍ରମ ସାର୍ଙ୍କର ଆଜି ମାନେ ଶ୍ରାଦ୍ଧବାର୍ଷିକ ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ। ତ ଚାଲନ୍ତୁ, ମାନେ ଏଇଠି କେତେ ସୁନ୍ଦର, ମାନେ ଦେଖନ୍ତୁ, ମାନେ ମନ୍ଦିରଟେ ଥିଲା। ତ ଲକ୍ ଥିଲା, ତ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ତ ଇଏ ହେଉଛନ୍ତି ବିକ୍ରମ ସାର୍। ତ ମୋ ତରଫରୁ, ମୋ ପରିବାର ତରଫରୁ ସାର୍ଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତ ଆପଣମାନେ ବି କମେଣ୍ଟରେ ଜଣେଇବେ। ତ ଛୁଆମାନେ ବି ତାଙ୍କୁ ଭଲ ସଜେଇଛନ୍ତି। ତ ଆମେ ସେଇଠି ଗଲାବେଳକୁ ପୂଜାପୂଜି ସବୁ ସରିଗଲାଣି। ତ ପୂଜାର ବି ଭିଡ଼ିଓ ମୁଁ ଆଣିପାରିଲିନି, ତ ମୋତେ କ୍ଷମା କରିବେ। ତ ଆଉ କେବେ ସାର୍ଙ୍କର ଆର ବର୍ଷ ଦେଖିବା, ମାନେ ପୂଜା ଫୂଜା ହେଲେ ତ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖେଇବି। ତ ଚାଲନ୍ତୁ, ଏବେ ସବୁ ଭୋଜି ଫୋଜି ସରିଯାଇଛି, ତ ଘରକୁ ଯିବା ଏବେ।